ଏମାନେ କ'ଣ ମିକ୍ସ କରିକି ଦେଉଛନ୍ତି ତ ଏମାନେ ହିଁ ଜାଣିଛନ୍ତି ନା, ଯିଏ ତାଙ୍କ ସହିତ ଚଳିଲା ରହିଲା ସିଏ ହିଁ ଜାଣିପାରିବ। ତ ଏମାନେ ବହୁତ ସିକ୍ରେଟ୍ ମେଣ୍ଟେନ୍ କରନ୍ତି। ପୁଅ ନାଁ ହେଉଛି ଏସ୍ କେ ଜସିମ। ତା ବାପ ତାଙ୍କର ହେଉଛି ବେଣା ପଞ୍ଜୁରୀ। ବେଣା ମଞ୍ଜୁରୀ ଯେଉଁ ସିଏ ତାଙ୍କ ଭାଇ ଆଉ ସିଏ ମିଶିକି ଏଇ ଜିନିଷ କରୁଥିଲେ। ବାଡ଼େଇଛନ୍ତି ଆଉ ବାଡ଼େଇବାକୁ ବି ଧମକ ଦେଇଛନ୍ତି, ଆହୁରି ମାରିଦେବେ ବୋଲି ଧମକ ଦେଇଛନ୍ତି, ମୋ ହାତ ଫାତ ମୋଡ଼ି ଦେଇଛନ୍ତି ଯେ।
ଆପଣ ଭୁବନେଶ୍ୱରରେ ମଟନ ଖାଉଛନ୍ତି କି? ତେବେ ଯଦି ମଟନ ଖାଉଛନ୍ତି, ତେବେ ହୋଇଯାଆନ୍ତୁ ସାବଧାନ। କାରଣ ଯେତେବେଳେ ଲଭ୍ ଜିହାଦରେ ଶିକାର ହୋଇ ମହିଳା ଯୁବକଙ୍କ ସହିତ ବା ମୁସଲିମ ଯୁବକ ଯିଏ ରହିଛନ୍ତି ତାଙ୍କ ଘରକୁ ଯାଇଥିଲେ, ତାଙ୍କ ସହିତ ସମ୍ପର୍କ ରଖିଥିଲେ ଏବଂ ପୁରା ତଥ୍ୟ ଯେଉଁଭଳି ମହିଳା ଖୋଲୁଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। କାରଣ ମଟନ ମାଂସ ସହିତ ଗୋ ମାଂସ ମିଶାଇ ଅନେକ ହୋଟେଲକୁ ସ୍ଥାନ ରପ୍ତାନ କରାଯାଉଛି, ଅନେକ ହୋଟେଲକୁ ଦିଆଯାଉଛି ଏବଂ ସେଇ ହୋଟେଲର ଖାଦ୍ୟ ଆପଣ ଖାଉଛନ୍ତି କି? ଇଏ ସବୁଠାରୁ ବଡ଼ କଥା ବା ବଡ଼ ସନ୍ଦେହ। ଭୁବନେଶ୍ୱର ଅଞ୍ଚଳର ବଡ଼ ଘଟଣା କହିପାରିବା। ଆଲୋଚନା କରିବା। କ'ଣ କହିବେ? ଆପଣ ଯାଉଥିଲେ, ଆପଣ ଲଭ୍ ଜିହାଦର ଶିକାର ହେଲେ, ଆପଣ ସେ ଯୁବକଙ୍କ ଘରକୁ ଯାଉଥିଲେ, ଆପଣ କେମିତି ଜାଣିଲେ? ଆପଣ ଏଭଳି ଅଭିଯୋଗ ଆଣୁଛନ୍ତି, ବଡ଼ ଅଭିଯୋଗ ପୁଣି ଆଣୁଛନ୍ତି ଯେ ମଟନ ମାଂସ ସହିତ ଗୋରୁ ମାଂସ ମିଶା ଯାଇ ହୋଟେଲକୁ ଦିଆଯାଉଛି। ଆପଣ କିଭଳି ଜାଣିଲେ?
ସେ ମୋତେ କହିଲା ଯେ, ଯେହେତୁ ମୁଁ ତା ସହିତ ରହୁଥିଲି, ସେ ମୋତେ କହିଲା ଯେ ମୁଁ ଏତେ ମଟନ୍ କେଉଁଠୁ ଆଣିବି ଯଦି ସବୁଆଡ଼େ କୁଇଣ୍ଟାଲ କୁଇଣ୍ଟାଲ ଦିଆହେଉଛି ନା, ତ ମୁଁ ଗୋଟେ କୁଇଣ୍ଟାଲ ହେଲେ 40 କିଲୋ ଗୋରୁ ମାଂସ ମାନେ ମିକ୍ସ କରୁଛି, 100 ଟଙ୍କା ନାଖାରେ ଗୋରୁ ମାଂସ କିଣିକି ଆଣୁଛି ଆଉ 800 ଟଙ୍କା ନାଖାରେ ମିକ୍ସ କରିକି ସେସବୁ ବିକୁଛି। ମୋତେ ସେ ଜିନିଷ ସବୁ କହିଥିଲା। ମୁଁ ସେ ହଁ, ମୁଁ ସେ ଜିନିଷ ବରଦାସ୍ତ କରିପାରିନି।
ଆପଣ ଦେଖିଛନ୍ତି ନିଜେ?
ମୁଁ ସେଥିଲାଗି ମୁଁ ତା ସହିତ ଝଗଡ଼ା ବି କରୁଥିଲି ଯେ ଏ ଜିନିଷ ଭଲ ନୁହଁ, ଏସବୁ ଧର୍ମ, ଏସବୁ ଭଲ କାମ ନୁହଁ ସବୁ।
କିଏ ସେ ଯୁବକ? ତାଙ୍କ ଘର କୋଉଠି? ତାଙ୍କ ନାଁ କ'ଣ? ତାଙ୍କ ପରିଚୟ କ'ଣ? କେଉଁଠି ସେ ଗୋରୁ ମାଂସ ଆଣୁଥିଲେ, କେଉଁଠି ମିଶାଉଥିଲେ ଏବଂ କେଉଁ କେଉଁ ହୋଟେଲକୁ ଦଉଥିଲେ?
ପୁଅ ନାଁ ହେଉଛି ଏସ୍ କେ ଜସିମ। ତା ବାପ ତାଙ୍କର ହେଉଛି ବେଣା ପଞ୍ଜୁରୀ। ବେଣା ମଞ୍ଜୁରୀ ଯେଉଁ ସିଏ ତାଙ୍କ ଭାଇ ଆଉ ସିଏ ମିଶିକି ଏଇ ଜିନିଷ କରୁଥିଲେ। ତ ସେଇ ଜିନିଷ ମୁଁ ଜାଣିନି ଯେ କେଉଁ ଜାଗାରୁ ଆଣୁଥିଲେ ଇଏ, ସେ ଜିନିଷ କହିପାରିବିନି। କିନ୍ତୁ ମୁଁ ଏଇ ଜିନିଷ ଜାଣିଛି ଯେ ସେଇ ତାଙ୍କ ଘରଠି ବି କାଟୁଥିଲେ ବୋଧେ, କାଟିକି ତାପରେ ଦୁଇ ଜଣ ମିକ୍ସ କରିକି ଆଉ ଏମିତି କରି ବିକୁଥିଲେ।
ହୋଟେଲକୁ ଦିଆଯାଉଥିଲା?
ପାର୍ସଲ କରୁଥିଲେ ଭୁବନେଶ୍ୱର ଆଉ ଖୋର୍ଦ୍ଧାରେ ବି କିଛି ଜାଗା, ଆଉ ଜଟଣୀରେ ବି କିଛି ଜାଗା, ଖୋର୍ଦ୍ଧା ଆଉ ଭୁବନେଶ୍ୱର, ଭୁବନେଶ୍ୱର ପ୍ରାୟ ଜାଗାରେ।
ଆପଣ ଯେତେ ଦେଖିଥିଲେ ତାଙ୍କୁ ଅପୋଜ କଲେନି? ଯେହେତୁ ଆପଣ ଜଣେ ହିନ୍ଦୁ ଝିଅ, ଯେହେତୁ ଅନେକ ହିନ୍ଦୁ ଲୋକ ଖାଇବେ ହୋଟେଲରେ, ବିଶ୍ୱାସ ସହିତ ଖାଉଛନ୍ତି ମଟନ, ଆପଣ ଅପୋଜ କରିଥିଲେ ନା? ଅପୋଜ କଲା ପରେ ଆପଣ ମାଡ଼ ହେଇଥିଲା?
ବହୁତ କରିଛି, କିନ୍ତୁ ମୋତେ ସେଇଥିଲାଗି ମୋତେ ହାତ ବି ମୋଡ଼ିକି। ତ ସେଇ ଜିନିଷ ଯଦି ମୁଁ କହିବି ତ ସିଏ ମୋତେ କହିଲା ତୁ ସେଇ ଦିନ ଏବେ ଏବେ ସବୁ ଜାଣିଲି ଯେମିତି, ତ ସେଇ ଜିନିଷ ଯଦି କହିବି ମୁଁ କାହାକୁ ତ ସେ ଜିନିଷ ମୋତେ ବାଡ଼େଇବ ବୋଲି ମୋତେ ଧମକ ଦେଇଥିଲା। ତ
କେବଳ ବାଡ଼େଇଛନ୍ତି ନା ବାଡ଼େଇଛନ୍ତି ନା ବାଡ଼େଇ ବୋଲି ଧମକ?
ନାଇଁ, ବାଡ଼େଇଛନ୍ତି ଆଉ ବାଡ଼େଇବାକୁ ବି ଧମକ ଦେଇଛନ୍ତି, ଆହୁରି ମାରିଦେବେ ବୋଲି ଧମକ ଦେଇଛନ୍ତି, ମୋ ହାତ ଫାତ ମୋଡ଼ି ଦେଇଛନ୍ତି ଯେ।
କଥା କହିଲେ କାହାକୁ ମାରିଦେବ?
ମୁଁ କହିଲି ସେଇ ଜିନିଷ ଏମିତି ଅଧର୍ମ କାମ କରିକି ସେ ପଇସା ଧାର୍ଯ୍ୟ ହେବନି, ସେ ଭୁଲ କାମ କରନି ଜମାରୁ, କି ସେସବୁ ଭଲ ନୁହଁ ତମ ଇଏରେ, କିନ୍ତୁ ଆମ ଧର୍ମରେ ସେ ନାହିଁ ନା, ଆମର କାହିଁ ଜାତି ତମେ ଧର୍ମ ନଷ୍ଟ କରୁଛ। ଏସବୁ ଜିନିଷ କହିବାରୁ ମୋତେ ବହୁତ ମାର ବି ମାରିଥିଲେ। ଆଉ ମୋତେ କହିଥିଲେ ତୁ ଆଉ ବେଶୀ ମୁହଁ ଖୋଲିବୁ ତ ତୋତେ ହିଁ ତୋତେ ମାରିଦେବୁ ପୁରା ଏମିତି।
ହିନ୍ଦୁଙ୍କ ଜାତି ଧର୍ମ ନଷ୍ଟ କରିବାକୁ ଇଏ ଗୋଟେ ସୁକଳ୍ପିତ ପ୍ଲାନ୍ ନା କ'ଣ କହୁଛନ୍ତି?
ହଁ, ଏଇଟା ତ ପ୍ଲାନ୍, ସେ ଦି ଭାଇ ଯାକ ମିଶିକି ହିଁ ଏମିତି କରୁଛନ୍ତି। ତ ଆଉ ତାଙ୍କ ଭିତରେ ଆଉ କିଏ ଥିବ ମୁଁ ସେ କଥା କହିପାରିବିନି, କିନ୍ତୁ ହିନ୍ଦୁ ଭାଇମାନେ କାହିଁକି ଜାଣିବେ? ସେମାନଙ୍କୁ ସେମାନେ ଅର୍ଡ଼ର କଲେ, ସେମାନେ ମାଲ ନେଲେ, ତ ହିନ୍ଦୁ ଭାଇମାନଙ୍କୁ କେମିତି ଜାଣିବେ? ସେ ଜାଣିକି କେବେ ବି ରଖିବେନି, ଗ୍ରହଣ କରିବେନି। ଏମାନେ କ'ଣ ମିକ୍ସ କରିକି ଦେଉଛନ୍ତି ତ ଏମାନେ ହିଁ ଜାଣିଛନ୍ତି ନା, ଯିଏ ତାଙ୍କ ସହିତ ଚଳିଲା ରହିଲା ସିଏ ହିଁ ଜାଣିପାରିବ। ତ ଏମାନେ ବହୁତ ସିକ୍ରେଟ୍ ମେଣ୍ଟେନ୍ କରନ୍ତି। ଆଉ ବାକି ରହିଲା ସିଏ ସେମାନେ ହିଁ ଜାଣନ୍ତିନି, ହିନ୍ଦୁ ଭାଇମାନେ ସେମାନେ ଜାଣିକି କେବେ ଗ୍ରହଣ କରିବେ? ଆଉ ସେମାନେ ତ ମଗେଇଲେ, ଜିନିଷ କିଣିଲେ, ତ ଇଏ କ'ଣ ଦେଉଛନ୍ତି କ'ଣ ନାହିଁ, ସିଏ ମଟନ୍ କହିକି ଦେଉଛନ୍ତି, ସେମାନେ ଗ୍ରହଣ କଲେ ନା। ଏମିତି ବହୁତ ତ ମୁସଲିମ ମାନେ ଦେଉଛନ୍ତି, କ'ଣ ଦେଉଛନ୍ତି କ'ଣ କିଏ କହିପାରିବ?
ଆପଣ ଯୋଉଠି ଯାଉଥିଲେ ବା ଯୋଉଠି ରହିଥିଲେ, ସେଇ ଗୋଟିଏ ପରିବାର କରୁଥିଲେ ନା ପାଖାପାଖି ଅନେକ ପରିବାର କରୁଥିଲେ?
ନାଇଁ, ମୁଁ ସେଇଟା ଆଙ୍କରି କଥା କହିପାରିବି, ମୁଁ ଆଉ କାହାରି କଥା ଜାଣିନି। ତ ଏଇ ଦି ଭାଇ ଯାକ ମିଶିକି କରୁଥିଲେ।
ଆପଣ ଏ ବିଷୟରେ କାହାକୁ ଜଣେଇଛନ୍ତି?
ହଁ, ମୁଁ ଜଣେଇନି, ମତଲବ ମୁଁ ନିଜେ ବାହାରିଛି ଯେ ଜଣେଇ, ବୋଲେ ମୁଁ ବାହାରିଛି ଯେ ମୁଁ କହିବି, ଦିନେ ନା ଦିନେ କହିବି, ଏମିତି ଯଦି ବାର ବାର ଭୁଲ କରିବ ତ ଏଇ ଜିନିଷ କହିବି, ବାର ବାର ମୁଁ ସମସ୍ତଙ୍କୁ କହିବାକୁ ବାଧ୍ୟ ହେବି। କାହିଁକିନା ସେ ଜିନିଷ ତମେ ଦେଉଛ କିନ୍ତୁ ଆମର ସେଥିରେ ନାହିଁ, ତମର ଆମର ଖାଇବାର ସେଇ ଜିନିଷ ନାହିଁ। ତ ଆମର ଧର୍ମ ଯେହେତୁ ମୁଁ ଗୋଟେ ଗଉଡ଼ ପିଲା, ତ ମୁଁ ସେ ଜିନିଷ ଗ୍ରହଣ କରିପାରେନି। ତ ମୁଁ ମାନେ ସେଥିଲାଗି କହିବା ହେତୁ ମୋତେ ବହୁତ ମାଡ଼ ମାରନ୍ତି ବି।
ଇଏ ଗୋଟେ ବଡ଼ ଅଭିଯୋଗ, ସଙ୍ଗୀନ ଅଭିଯୋଗ ଯେ ମଟନ ମାଂସ ସାଙ୍ଗରେ ଗୋ ମାଂସ ମିଶାଇ ଅନେକ ହୋଟେଲକୁ ପାର୍ସଲ ଦିଆଯାଉଛି, ଆଉ ଯେଉଁ ଖାଦ୍ୟ ଖାଉଛନ୍ତି ସାଧାରଣ ଲୋକେ। ଏଭଳି ଅଭିଯୋଗ ଆଣିଛନ୍ତି ଯିଏ ଲଭ୍ ଜିହାଦର ଶିକାର ହୋଇଥିବା ମହିଳା ବା ଯେଉଁ ମହିଳା ଅଭିଯୋଗ ଆଣିଛନ୍ତି, ସେ ଯେଉଁ ପରିବାର ନାଁରେ ଅଭିଯୋଗ ଆଣିଛନ୍ତି, ଯେଉଁ ଯୁବକଙ୍କ ନାଁରେ ଅଭିଯୋଗ ଆଣିଛନ୍ତି, ଯୁବକଙ୍କ ସହିତ ଦୀର୍ଘଦିନ ଥିଲେ ଏବଂ ଦୀର୍ଘଦିନ ଥିବା ଭିତରେ ବା ଯେଉଁ ସମୟ ଥିବା ଭିତରେ ଯେଉଁଭଳି ଆଖି ଦୃଶ୍ୟ ଆଖିରେ ପଡ଼ିଥିଲା ବା ନଜରକୁ ଆସିଥିଲା, ସେତେବେଳେ ଅଭିଯୋଗ କରିଥିଲେ, କିନ୍ତୁ ଅଭିଯୋଗ ବଦଳରେ ମିଳିଥିଲା ମାଡ଼, ପ୍ରତାରଣା, ଧମକ। ଯଦି କାହାକୁ କହିବୁ ତାହେଲେ ଜୀବନ ମାରିଦେବୁ ବୋଲି ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଉକ୍ତ ମହିଳା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହିତ ସରୋଜ ରଥ, ଫୋକସ ପ୍ଲସ।